ବାହାରକୁ ଯଦି ଯାଉଛ ୟାକୁ ବାନ୍ଧି ଦେଇକି ଯାଅ ନା ୟାକୁ ଏମିତି ଖୋଲା ରଖିଦେଇକି ଚାଲିଯିବ?
ତମେ ହିଁ ବାନ୍ଧି ଦିଅ। ଏ ପାଉଁଜି ତ ବହୁତ ସୁନ୍ଦର ଦେଖାଯାଉଛି।
କ'ଣ ତମକୁ gift ପସନ୍ଦ ଆସିଲା ତ?
ହଁ, ମତେ ଏ gift ବହୁତ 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 ପସନ୍ଦ ଆସିଛି।
ତମ ପାଇଁ ଆଉ ଗୋଟେ special gift ଅଛି। ତମେ ମୋ ଜୀବନକୁ ଆସି ମୋତେ ବହୁତ ଭଲ ପାଇଲ ସ୍ମୃତି, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। Thank you, thank you so much.
ତମେ ସବୁବେଳେ ଏମିତି ମୋ ପାଖେ ପାଖେ ରହିବ ତ? ମତେ ଛାଡ଼ିକି ଯିବା କଥା କି ମୋଠୁ ଦୂରେଇ ଯିବା କଥା ଭାବିବନି ତ?
ନାହିଁ ସ୍ମୃତି, ମୁଁ ତମକୁ କେବେ ବି ଛାଡ଼ିକି ଯିବିନି କି ତମଠୁ ଦୂରେଇ ଯିବା କଥା ମୁଁ କେବେ ବି ଚିନ୍ତା କରିବିନି। ମୁଁ ସବୁବେଳେ ତମ ପାଖେ ପାଖେ ହିଁ ରହିବି ସ୍ମୃତି, ଆଉ ତମକୁ ସବୁ ବିପଦରୁ ରକ୍ଷା କରିବି, ଆଉ ସାରା ଜୀବନ ମୁଁ ତମକୁ ଭଲ ପାଇବି। ଆଉ ଏଇଟା superstar ସୌଭାଗ୍ୟ ନୁହେଁ, ଏଇଟା ସ୍ମୃତିରେଖା Das ପଟ୍ଟନାୟକଙ୍କର ସ୍ୱାମୀ ସୌଭାଗ୍ୟ Das Patnaik କଥା ଦେଉଛନ୍ତି।
ଏଇଟା ନିଶ୍ଚୟ ସେ Rajiv ଆଉ Rabi ହେଇଥିବେ। କ'ଣ ହେଲା?
ସେମାନେ ମତେ ଏମିତି ଭାବରେ ଦେଖିଲେ କଣ ଭାବିବେ କହିଲ?
ଓହୋ ସ୍ମୃତି, ତମେ ଏତେ କଥା ଚିନ୍ତା କରନି, ତମେ ଏତେ ବ୍ୟସ୍ତ ହଉଛ କ'ଣ ପାଇଁ? ଆରେ ତମେ ଏକଥା ଭୁଲି ଯାଅନି ଯେ ଆମେ ହଉଛେ ସ୍ୱାମୀ ସ୍ତ୍ରୀ। ଆମେ ଏମିତି time spend କରିବାଟା କିଛି ଭୁଲ କାମ ନୁହଁ।
ଓହୋ, ତମେ ଚୁପ୍ କର, ମୁଁ ଏତେ କଥା ଶୁଣିପାରିବିନି।
ରୁହ, ତମେ ଏମିତି ବାହାରକୁ ଯାଇପାରିବନି।
କ'ଣ ପାଇଁ ଯାଇପାରିବିନି? କ'ଣ ହେଇଛି କି? ଆରେ କ'ଣ ହେଇଛି ମତେ କହିବ? ମୁଁ ବାହାରକୁ କାହିଁକି ଯାଇପାରିବିନି?
ବାହାରକୁ ଯଦି ଯାଉଛ ୟାକୁ ବାନ୍ଧି ଦେଇକି ଯାଅ ନା ୟାକୁ ଏମିତି ଖୋଲା ରଖିଦେଇକି ଚାଲିଯିବ?
ତମେ ହିଁ ବାନ୍ଧି ଦିଅ। ପୁଣି କ'ଣ ପଡ଼ିଲା?
ରୁହ, ମୁଁ ଦେଖୁଛି। କିଏ କିଏ ଏଠି? କିଏ?